ନମସ୍କାର, ମୁଁ ଶାନ୍ତି, ଆପଣ ଦେଖୁଛନ୍ତି ଉଦୟ ବିସିଡି। ବାଲିଶଙ୍କରା ଶୁଖା ମନ୍ଦିର ନାଁ ହେଲା କେମିତି? କେଉଁଠୁ କେବେ ଏ ଶୁଖା ମନ୍ଦିର ଆବିର୍ଭାବ ହେଲା ତାହା କାହାକୁ ଜଣା ନଥିଲେ ବି ଏହା ସତ୍ୟ ଅଟେ। ଏକ ଭୂୟାଁ ସମ୍ପ୍ରଦାୟର ଭକ୍ତ ନିଷ୍ଠାର ସହ ପୂଜା କରି ଆସୁଥିଲେ। କି ଖରା କି ବର୍ଷା, ସେ ଦୃଢ଼ ଭାବରେ ପୂଜା କରି ଆସୁଥିଲେ। କିଛି ବର୍ଷ ତଳେ ତାଙ୍କର ମୃତ୍ୟୁ ହେଲା। ସେହି ରାସ୍ତା ଦେଇ ଆମ ତୁମଲିଆ ଗ୍ରାମର ଦେବାନନ୍ଦ ସାହୁ ନାମକ ବ୍ୟବସାୟୀ ପ୍ରତିଦିନ ସେହି ରାସ୍ତାରେ ବାଲିଶଙ୍କରା ଗ୍ରାମକୁ ବ୍ୟବସାୟ କରିବା ପାଇଁ ଆସୁଥିଲେ। ସେତେବେଳେ ତାଙ୍କର ପୁଅ ପ୍ରମୋଦ କୁମାର ସାହୁଙ୍କୁ ଭୀଷଣ ଜ୍ୱର ହେଲା। ଚେରିମୂଳି ଠାରୁ ଆରମ୍ଭ କରି ଡାକ୍ତର ଚିକିତ୍ସା କରି ସାରିଦେଲେ, କିନ୍ତୁ ସ୍ୱାସ୍ଥ୍ୟ ଭଲ ହେଲା ନାହିଁ, ପୁରା ବିଗିଡ଼ିବାରେ ଲାଗିଲା। ସେହି ବାଟ ଦେଇ ଗଲାବେଳେ ତାଙ୍କୁ ଏକ ନାଗସାପ ଦର୍ଶନ କରିଥିଲେ, କିନ୍ତୁ ସେ ନାଗସାପକୁ ଧ୍ୟାନ ନ ଦେଇ ତାଙ୍କ ବାଟକୁ କାଟି ଦେଇଥିଲେ। ରାତ୍ରିରେ ଶୋଇଥିଲା ବେଳେ ତାଙ୍କୁ ଏକ ସ୍ୱପ୍ନ ହେଲା ଏବଂ ଭଗବାନ କହିଲେ ଯେ ମୋତେ ପତ୍ର କୁଡ଼ିଆ ସଫା କର, ମୁଁ ତୁମ ପୁଅକୁ ଭଲ କରିଦେବି। ସେ ପୁରା ଧଡ଼ପଡ଼ ହୋଇ ସକାଳୁ ଉଠିଲେ ଏବଂ ସେଇ ସ୍ଥାନକୁ ଗଲେ, ପତ୍ର କୁଡ଼ିଆ ସଫା କଲେ ଏବଂ ତା ଆର ଦିନ ସେହି ଭଗବାନଙ୍କୁ ନିଷ୍ଠାର ସହିତ ପୂଜା କଲେ। କିଛି ଦିନ ପୂଜା କରୁ କରୁ ତାଙ୍କର ପ୍ରଚାର ହେଲା ଯେ ପୁଅ ଭଲ ହେଇଗଲା। ତାପରେ ଚାରିଆଡ଼େ ପ୍ରଚାର ହେଲା, ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସିଲେ, ପୁରା ସମାଗମ ହେଲେ। ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଲେ, ଯଥା ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଇତ୍ୟାଦିରୁ ଭକ୍ତ ପ୍ରବେଶ କଲେ। ଶୁଷ୍କ ପ୍ରାନ୍ତର, ଜଳ ଅନଟନ ଏବଂ ପଥର ଉପରେ ମହାଦେବଙ୍କ ଆସ୍ଥାନ ଥିବାରୁ ଏହା ଶୁଖା ମନ୍ଦିର ନାମରେ ନାମିତ କରାଯାଇଛି। ଏହି ଶୁଖା ମନ୍ଦିର ଆଗରେ ମହାଦେବଙ୍କ ଆଗରେ ଏକ ପୋଖରୀ ଅଛି। ଏହା ଗ୍ରୀଷ୍ମ ଦିନ ଶୁଖିଯାଏ ଏବଂ ତା ପାଖରେ ଏକ ଲଣ୍ଡା ପାହାଡ଼ ଅଛି। ଏବେ ଆମ ଦେବାନନ୍ଦ ସାହୁଙ୍କ ମୃତ୍ୟୁ ପରେ ପୁଅ ପ୍ରଦୀପ କୁମାର ସାହୁ ଏଇ ଶୁଖା ମନ୍ଦିରର ପରିଚାଳନା କରୁଛନ୍ତି। ତା ସହିତ ତୁମଲିଆ ଗ୍ରାମବାସୀ ଏବଂ ବାଲିଶଙ୍କରା ଗ୍ରାମବାସୀ ତଥା ଆମ ପଞ୍ଚାୟତ ସମିତି କଲେଜର ଅଧ୍ୟକ୍ଷ କୁଲମଣି ସାହୁ ଏହାକୁ ପରିଚାଳନା କରୁଛନ୍ତି। ଧନ୍ୟବାଦ।